ଆଉ ଗୋଟେ ବଡ଼ ସରଳ ଆଦର୍ଶ ମାଧିଆ, ତାଙ୍କ ନାଁଟା ମୁଁ କହିବି, ସିଏ ବି ତ ପୁରା ପଛରେ ନାଗିକି ମୋ 7ଟା ଫିଲ୍ମରୁ ଏବେ ରୋଲ୍ କାଟି ଦେଇଛନ୍ତି। ସିଏ ଗୋଟିଏ ସିନେମା ରୋଲ୍ କଲେ 5 ଲକ୍ଷ ନିଅନ୍ତି, ମୁଁ ଗୋଟେ ଫିଲ୍ମରେ ରୋଲ୍ କଲେ 70,000ରୁ ଲକ୍ଷେ ଟଙ୍କା ନିଏ। ତ ମୋ 70,000 ଆଇଲେ ମୋ ଘର ଚଳେ। ତ ତାକୁ ବି ଏମିତି କାଟି ଦେଇଛନ୍ତି, ମିଡ଼ିଆ ହାତ ଆଗରେ ସେଇଟାକୁ ପରିପ୍ରକାଶ କରିବି ସେ ଆର୍ଟିଷ୍ଟର ନାଁ ଏବେ ନୁ କହିବିନି। ମୋ ଦାଢ଼ି ନାହିଁ, ବାଳଟା ବି କାଟିଦେଲି। ଯଦି କହିଥାନ୍ତୁ ମୁଁ ସେଲୁନ୍ରୁ ବାଳ ଆଣି ଏଇଠି ଲଗେଇ ଦେଇଥାନ୍ତି, ତାପରେ କହିଥାନ୍ତି ପୁଷ୍ପାରାଜ ଝୁକେଗା ନେଇ ସାଲା, ଏମିତି କହିଥାନ୍ତି। କିନ୍ତୁ ତୁ ଆଗରୁ କହିଥିଲେ ମୁଁ ଦାଢ଼ି ଗୁଡ଼ା ଲଗେଇଥାନ୍ତି। ହଁ, ଏଇଟା ଗୋଟେ ଅଲଗା। ମଝିରେ ମୁଁ ଦେଖିଲି ବୁଦ୍ଧାଦିତ୍ୟ ରୋଲ୍ କରିବେ, ଏମିତି ଗୋଟେ କ'ଣ ବାହାର କରିଥିଲେ। କାହିଁକିନା ଆମର ତ ଚ୍ୟାନେଲ୍ କିଛି ଅଛନ୍ତି, ପପୁ ପମ୍ପମ୍ ନ ମରିଲେ ବି ଦେଖେଇଦେବେ ପପୁ ଚାଲିଗଲେ, ଆଉ ଜୟ ଭାଇ ନ ମରିଲେ ବି ଦେଖେଇବେ ଜୟ ଭାଇ ଚାଲିଗଲେ। ମିଟୁ ଭାଇ ଯଦି କହିଛି ଯେ ହା ଥୁ ସୁର ଭାଇ ଭଳିଆ, ତାକୁ ଏଡ଼େ ବଡ଼ ଇସ୍ୟୁ କରିଦେବେ, ଯେତିକ ହିରୋ ରହିଲେ ସିଏ ମୋର ଅବିକା ଭିଲିଆନ୍, ମୁଁ ହିରୋ ତାଙ୍କ ପାଖରେ, ସେ ଭିଲିଆନ୍ ହେଇଯାଇଛନ୍ତି ମୋ ପାଇଁ। ଆଉ ଗୋଟେ ବଡ଼ ସରଳ ଆଦର୍ଶ ମାଧିଆ, ତାଙ୍କ ନାଁଟା ମୁଁ କହିବି, ସିଏ ବି ତ ପୁରା ପଛରେ ନାଗିକି ମୋ 7ଟା ଫିଲ୍ମରୁ ଏବେ ରୋଲ୍ କାଟି ଦେଇଛନ୍ତି। ସିଏ ଗୋଟିଏ ସିନେମା ରୋଲ୍ କଲେ 5 ଲକ୍ଷ ନିଅନ୍ତି, ମୁଁ ଗୋଟେ ଫିଲ୍ମରେ ରୋଲ୍ କଲେ 70,000ରୁ ଲକ୍ଷେ ଟଙ୍କା ନିଏ। ତ ମୋ 70,000 ଆଇଲେ ମୋ ଘର ଚଳେ। ତ ତାକୁ ବି ଏମିତି କାଟି ଦେଇଛନ୍ତି, ମୁଁ ଦିନେ ନା ଦିନେ ମିଡ଼ିଆ ହାତ ଆଗରେ ସେଇଟାକୁ ପରିପ୍ରକାଶ କରିବି ସେ ଆର୍ଟିଷ୍ଟର ନାଁ, ଏବେ ନୁ କହିବିନି।
କ'ଣ କରୁଛନ୍ତି କ'ଣ?
ସିଏ କରୁଛନ୍ତି, ତାଙ୍କୁ ଖରାପ ଲାଗୁଛି। ମୁଁ ଗୁଣ୍ଡା ରୋଲ୍ କରୁଥିଲି 18 ନମ୍ବର, ତ 18 ନମ୍ବର ଗୁଣ୍ଡାରୁ ଯେତେବେଳେ ସେକେଣ୍ଡ ଭିଲିଆନ୍ ମେନ୍ ଭିଲିଆନ୍ ହେଇଗଲି ବାଜି ବାଜି ବାବାଜିରେ, ତାଙ୍କୁ ଲାଗୁଛି କାହିଁ ଏ ଲୋକଟା ଏଠିକି ଉଠିକି ଆସିଲା।
ଆଚ୍ଛା, ଆପଣ ଉଠିଲେ ତ ଅଲିଉଡ଼ ଉଠିବ, ଅଲିଉଡ଼ ଉଠିଲେ ତ ଓଡ଼ିଶା ଲୋକ ଭଲ ପାଇବେ, ଏଇଟା ତ ଜାଣିବା ଦରକାର।
ଅଲିଉଡ଼ର ଏନି ଅସୁବିଧାରେ ମିଟୁ ମିଥୁନ ଥାଏ, ଏକଥା ଆପଣ ଜାଣିଛନ୍ତି ମିଡ଼ିଆ ମାଧ୍ୟମରେ। ଆପଣ କୌଣସି କାହାର ବାହାଘରରେ ମୋତେ କେବେ ପାଇନାହାନ୍ତି, କୁହନ୍ତୁ ପାଇଛନ୍ତି? ତା ବୋଲି ନୁହଁ ଯେ କାର୍ଡ଼ ଦିଅନ୍ତିନି, ସମସ୍ତେ କାର୍ଡ଼ ଦିଅନ୍ତି। ମୁଁ ବିବାହ ଭୋଜିରେ କାହିଁ ଯାଏନି ନା ଏଇଥିପାଇଁ ସେଠି ବହୁତ ଫ୍ୟାନ୍ ମିଳିବେ ତାଙ୍କର। କିନ୍ତୁ ତାଙ୍କ ଘରେ ଯେତେବେଳେ ମରଶଯ୍ୟା ହୁଏ, କିଏ ମରିଯାଆନ୍ତି, ମୋତେ କିଏ ଡାକନ୍ତୁ ନ ଡାକନ୍ତୁ, ମୋର ସିଟି 100 ବାଇକ୍ ନେଇ ମୁଁ ସେଠି ପହଞ୍ଚିଯାଏ। ଆଉ ତାଙ୍କ ଶେଷ ନିଶ୍ୱାସ, ଶେଷ ଯେଉଁ କାମ କର୍ମ ହୁଏ ତା ପାଖରେ ମୁଁ ଥାଏ। ତେଣୁକରି ମୋତେ ମୋ ଜୀବନଶୈଳୀ ଅଲଗା, ମୁଁ ଏଡ଼ା ପାଗଲ। ମୋତେ ଧରନ୍ତୁ ଆପଣ ଡାଇରେକ୍ଟ ଆଟାକ୍ କରିବେ ଠିକ୍ ଅଛି, ଆଉ ପଛୁଆ ମାଇଲେ ହେବନି, ବୁଝିପାରିଲେ?
ଯେ ଆପଣ ଯେତେବେଳେ ଜାଣିଲେ ଯେ ଆପଣଙ୍କ ନିଜ ଲୋକ ହିଁ ଅଲିଉଡ଼ର ଏମିତି ଆପଣଙ୍କୁ ଧୋକା ଦଉଛନ୍ତି, ଆପଣଙ୍କ ଜୀବିକା ମାନେ
ହରେଇ ନାହିଁ ଜୀବିକା, ସିଏ କଲାବେଳକୁ ଇଆଡ଼େ ଅନ୍ୟ ପିକ୍ଚର।
ଚିଡଉଛନ୍ତି
ହଁ, ନାଇଁ ମୁଁ ମନ ଦୁଃଖ କରିବିନି, କାହିଁକିନା ତାଙ୍କ ସାଙ୍ଗରେ ଏତେ ସିନେମା ମୁଁ କରିଛି, ଏତେ କାମ କରୁଛି। ଆଜି ବି ପ୍ରେମ ହେଲେ ସେମାନେ ମୋ ସାଙ୍ଗରେ ବସୁଛନ୍ତି, ମଜା କରୁଛନ୍ତି, ଏ ପଛରେ ଗୋଟେ ଚୋଟ ପକାଇ ଦେଉଛନ୍ତି ବେଳେବେଳେ। ମୁଁ ସେଇଠୁ କ'ଣ କରୁଛି କହିଲୁ, ମେଡ଼ିକାଲ ଯାଇକି ପ୍ଲାଷ୍ଟର ଫାଷ୍ଟର କରିଦେଇ ପଳେଇ ଯାଉଛି।
ଆଚ୍ଛା, ମିଟୁ ଭାଇ, ଆପଣଙ୍କୁ ଯେତେବେଳେ ରାଗ ଆସେ କେମିତି କଣ୍ଟ୍ରୋଲ କର?
ରାଗ କଣ୍ଟ୍ରୋଲ କରେ। ରାଗ ଆସିଲେ ମୋର ଜିନ୍ ପ୍ୟାଣ୍ଟ ଅଛି 18 ଖଣ୍ଡ, ତ ତା ଦେହରୁ 6 ଖଣ୍ଡ ଜିନ୍ ପ୍ୟାଣ୍ଟ ନେଇକି ପାଇଖାନା ଭିତରୁ ପଳାଏ, ବାଥରୁମ୍, ତାକୁ ସର୍ଫ ସେଇଠି ଅଛି, ପକେଇକି କାଚେ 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 6 ଖଣ୍ଡ କାଚି ଦେଇ ଆଣି ଉପରେ ଶୁଖେଇ ଦିଏ। ଯେତେବେଳେ ରାଗ ଶାନ୍ତି ହେଇଯାଏ, ଫେର ବାହାରି ଯାଏ, ବଜାରକୁ ଯାଏ, ସମସ୍ତ ସାଙ୍ଗେ ଚା ପିଏ, ମଜା କରେ। ଏବେ ଟିକେ ଟାଇମ୍ ବହୁତ କମ୍, ଏବେ ଟାଇମ୍ ହେଇପାରୁନି, କାରଣ ସୁର ଭାଇ ଭଳିଆ ଯେମିତି ଡାକୁଛନ୍ତି ଓଡ଼ିଶା ସାରା ଲୋକ ଗେଷ୍ଟ, ମୁଁ ସବୁଆଡ଼େ ଯାଉଛି, ଲୋକଙ୍କୁ ମଜା କରୁଛି, ଏଣ୍ଟରଟେନମେଣ୍ଟ କରୁଛି, ଆଉ ଟାଇମ୍ ହେଉନି ମୋତେ। ଆଉ ଏବେ ଯେହେତୁ ମୋତେ ଲାଗୁଛି ଆଗତକୁ ଟାଇମ୍ ବହୁତ କମ୍ ହେବ, କିନ୍ତୁ କମ୍ ଯେତେ ଟାଇମ୍ ହେବ ସେତେ ମଜା, କାରଣ ମୋ ଏଜ୍ ବଢ଼ି ବଢ଼ି ଚାଲିଛି, ମୁଁ ପରିଶ୍ରମ କରି କରି ଚାଲିଛି, 18 ଘଣ୍ଟା 19 ଘଣ୍ଟା 20 ଘଣ୍ଟା ଖଟୁଛି, କିନ୍ତୁ ଫଳ ଫଳିବା ଦରକାର। ଆମର ସମସ୍ତେ ଖଟୁଛନ୍ତି, କିନ୍ତୁ ଫଳଟା ଫଳି ନାହିଁ। କାହିଁ ନା ଆକ୍ଟରମାନେ ଆକ୍ଟିଂଟା 100% କରୁନାହାନ୍ତି। ମୁଁ ବି ଆଗରୁ ମେଲୋ ଆକ୍ଟିଂ କରୁଥିଲି, ଭଲ କରୁନଥିଲି, ଫାଲତୁ କରୁଥିଲି। ଏବେ ଲାଗିଲା ଯେ ହଁ, ଶଳା ଆକ୍ଟିଂ ଭିତରେ କିଛି ପଶିବା, କାରଣ ଆମ ସାଙ୍ଗରେ ବିଜୟ ନାହାନ୍ତି, ମିହିର ଦାସ ନାହାନ୍ତି, ପିଣ୍ଟୁ ନନ୍ଦ ନାହାନ୍ତି, ବଡ଼ ବଡ଼ କଳାକାର ନାହାନ୍ତି ଯେଉଁମାନେ ଆକ୍ଟିଂ କ'ଣ କରୁଥିଲେ। ତେଣୁ ମୁଁ ଏବେ ଉଦ୍ୟମ କରିବି ଆକ୍ଟିଂ ଉପରେ, କାହିଁକି ନା ବର୍ତ୍ତମାନ ଯେଉଁ ପିରିୟଡ଼ ଆସିଛି, ଆମକୁ ଯଦି 100% ଭଲ ଫିଲ୍ମ ନ ଦେବା, ନୁନ୍ ଶୋରେ ପଡ଼ିବ ଫିଲ୍ମ, ମ୍ୟାଟିନ୍ ଶୋ ବେଳକୁ 13ଟା ଲୋକ ନଥିବେ। କାରଣ ଆମେ ଯେଉଁ ଅବସ୍ଥା ଦେଖୁଛେ ଆଜି, ପ୍ରତ୍ୟେକ ଭଲ ଫିଲ୍ମର ଅବିକା ଗୋଟେ ଡେଲିଭରି ବୟ ପିକ୍ଚର ଆଇଲା, ଭଲ ଲାଗିଲା, ମୁଁ ଦେଖିଲି, ଓଡ଼ିଶା ବି ଦେଖୁଛି। ତେଣୁକରି ମୋ କହିବା କଥା, ବର୍ତ୍ତମାନ ସିନେମାକୁ ସେଇ ତରିକାରେ କରିବାକୁ ପଡ଼ିବ। ଆପଣ ଆଉ କହିବେ ମୁଁ 12 ଲକ୍ଷ 15 ଲକ୍ଷ 50 ଲକ୍ଷରେ କରିବି, ଚାଲିବନି। ସିନେମା ଚାଲିବା ପାଇଁ ଆପଣଙ୍କୁ ଅବିକା ସେଇ ଲେବୁଲରେ ଭାବିବାକୁ ପଡ଼ିବ। ଆଜି ସେ ଅରିନ୍ଦମ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ସେମାନେ ବି ଅଲଗା ଲେବୁଲରେ ଭାବୁଛନ୍ତି ସିନେମା, ସେ ଜାଣୁଛନ୍ତି ଏମିତି ହେବନି, କାରଣ ଇଏ ହେଉଛି ସିଲଭର ସ୍କ୍ରିନ୍ ଫିଲ୍ମ। ଆମେ ଯଦି ଚ୍ୟାନେଲ୍ ପାଇଁ କରିବା ସେ ଟେଲି ଫିଲ୍ମ, ସିଏ ଯାହା ହେଲେ ଚଳିବ, ଲୋକ ମାଗଣା ଦେଖିଲେ ସଞ୍ଜ ବୁଡ଼େ। କିନ୍ତୁ ଏଠି ସିନେମା କରିବାକୁ ହେଲେ ଆପଣଙ୍କୁ ସେଇ ଲେବୁଲରେ କରିବାକୁ ପଡ଼ିବ, ଆଉ ସେଇ ଟାଇପ୍ ଡାଇରେକ୍ଟର ନେବାକୁ ପଡ଼ିବ। ବହୁତ ଡାଇରେକ୍ଟର ଅଛନ୍ତି ଯିଏକି ସେଇ ପୁରୁଣା ପାଟର୍ଣ୍ଣରେ ଅଛନ୍ତି,